ନମସ୍ତେ, ଶୁଭ ସନ୍ଧ୍ୟା। ତ ପୂର୍ବରୁ ମଧ୍ୟ ସମ୍ବଲପୁର ଜିଲ୍ଲାର ଦୁଇଟି OAVS ସ୍କୁଲରେ ଯେଉଁ ନିଯୁକ୍ତି ସମ୍ପର୍କୀୟ ସୂଚନା ଥିଲା, ତାହାକୁ ଆମେ ପ୍ରୋଭାଇଡ଼ କରିଥିଲୁ। ଆଜି ମଧ୍ୟ ପୁଣି ଥରେ ସମ୍ବଲପୁରର ଆଉ ଏକ ସ୍କୁଲର ନିଯୁକ୍ତି ସମ୍ପର୍କୀୟ ସୂଚନା ସମ୍ପର୍କରେ ଡିସ୍କସନ୍ କରିବା। ପ୍ରତି ମାସରେ ଯଦି ଆମେ ଦରମା ବିଷୟରେ ଚର୍ଚ୍ଚା କରିବା, ତାହେଲେ ଆପଣମାନଙ୍କୁ କମ୍ ସେ କମ୍ 20,000 ଟଙ୍କା ଯାଏ ଦରମା ପାଇବେ। ଏବଂ କ୍ୱାଲିଫିକେସନ୍ ତ ଆପଣମାନେ ଜାଣିଥିବେ, BA Sanskrit ହେଉ କିମ୍ବା ଆପଣଙ୍କ ଶାସ୍ତ୍ରୀ ହେଉ, ତା ସହିତ ଯଦି ଆପଣ ଶିକ୍ଷାଶାସ୍ତ୍ରୀ କିମ୍ବା B.Ed କରିଛନ୍ତି, ତାହେଲେ ଆପଣମାନେ ଏହି ପଦବୀ ପାଇଁ ସମ୍ପୂର୍ଣ୍ଣ ରୂପରେ ଯୋଗ୍ୟ ବିବେଚିତ ଅଟନ୍ତି। ତ କ'ଣ ରହିଛି, କେଉଁ ସ୍କୁଲ ରହିଛି, କ'ଣ ରହିଛି, ଏସବୁ ବିଷୟ ଡିସ୍କସନ୍ ଆଗକୁ କରିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିପାରିବେ। ତା ସହିତ ଇନଷ୍ଟାଗ୍ରାମରେ ମଧ୍ୟ ଆପଣମାନେ ସାଂସ୍କ୍ରିଟ ମିଡ଼ିୟମକୁ ଫଲୋ କରିପାରିବେ, କାହିଁକିନା ଏଠି ଆପଣମାନଙ୍କୁ ସଂସ୍କୃତ ଶିକ୍ଷକ ନିଯୁକ୍ତିରେ ପ୍ରତ୍ୟେକ ସୂଚନା, ପ୍ରତିଦିନ ଗୋଟିଏ ଦୁଇଟି ଯେଉଁ ନିଯୁକ୍ତି ସମ୍ପର୍କରେ ସୂଚନା ଆସୁଛି, ତାହାକୁ ମୁଁ ଏଠି ପ୍ରୋଭାଇଡ଼ କରୁଛି। ଆପଣମାନେ ଇନଷ୍ଟାଗ୍ରାମ ଦ୍ୱାରା ମଧ୍ୟ ମୋତେ ଫଲୋ କରିପାରିବେ। ଯଦି ଆପଣମାନେ CST ଓ SST ଟିକେ ଯେକୌଣସି ପାତ୍ରତା ପରୀକ୍ଷା ପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣ ତା ସମ୍ପର୍କୀୟ ଯେତେ ସବୁ PDF ରହିଛି, ସେସବୁ ପାଇଁ ଆପଣମାନେ ଟେଲିଗ୍ରାମରେ ମୋତେ ଫଲୋ କରିପାରିବେ। ଆରମ୍ଭ କରିବା, କ'ଣ ରହିଛି। ତ ପୋଷ୍ଟ ରହିଛି TGT Sanskrit, ଗୋଟେ ପୋଷ୍ଟ ହିଁ ଅଛି। ଏବଂ ଯଦି ଆପଣ ଏଠି ଦେଖିବେ, ଦରମା ଆପଣଙ୍କର ରହିଛି ଲଗଭଗ 20,000 ଟଙ୍କା। ପ୍ରତି ମାସ ଆପଣମାନଙ୍କୁ 20,000 ଟଙ୍କା ଦରମା ପାଇପାରିବେ। କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କ BA Sanskrit. ଆପଣଙ୍କର ଯଦି BAରେ ଅନର୍ସ ହେଉ କିମ୍ବା ପାସ୍ ଯଦି ସାଂସ୍କ୍ରିଟ ବୋଲି ଗୋଟେ ସବଜେକ୍ଟ ଥିଲା, ତାହେଲେ ଆପଣମାନେ ପୁରାପୁରି ଏଲିଜିବଲ୍ ରହିଛନ୍ତି। ତା ସହିତ ଯଦି ଟ୍ରାଡିସନାଲ୍ କ୍ଷେତ୍ରରେ ଆପଣମାନେ ଯଦି ଶାସ୍ତ୍ରୀ କରିଛନ୍ତି ଏବଂ ତା ସହିତ ପରବର୍ତ୍ତୀ ସମୟରେ ଶିକ୍ଷାଶାସ୍ତ୍ରୀ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ପଦବୀ ପାଇଁ ସମ୍ପୂର୍ଣ୍ଣ ରୂପରେ ଯୋଗ୍ୟ ବିବେଚିତ ଅଟନ୍ତି। ଡେଟ୍ ଆପଣଙ୍କର କେବେ ରହିଛି ଇଣ୍ଟରଭ୍ୟୁ ଡେଟ୍ ନା 23/11/2022। 23/11/2022 ସୁଦ୍ଧା ଆପଣମାନେ ନା 23/11/2022ରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। 23, ଲଗଭଗ ନଭେମ୍ବର ମାସର 23 ତାରିଖ ଆପଣମାନଙ୍କର ବୁଧବାର ରହୁଛି। ତ ବୁଧବାର ଦିନ ଆପଣମାନଙ୍କର ସେ ଇଣ୍ଟରଭ୍ୟୁ ରହିବ। ତ ଦେଖନ୍ତୁ, ଇଏ ରହିଛି ସେଇ ନୋଟିସ୍ର, ଯେଉଁ ନୋଟିଫିକେସନ୍ ଆସିଥିଲା ତାର ସୂଚନା ହେଉଛି ଇଏ ଯେ ପରୀକ୍ଷାର ଯେଉଁ ସୂଚନା ଅଛି ତାହା ହେଉଛି ଏଇଟା। ଯେଉଁ ନୋଟିସ୍ଟି ଆସିଛି, ଏଠି ସମ୍ପୂର୍ଣ୍ଣ ବିବରଣୀ ରହିଛି। ଯଦ୍ୟପି ଠିକ୍ସେ ଦେଖାଯାଉନି ସମସ୍ତଙ୍କୁ, ତଥାପି ଏଣୁ ଆକୁ ଭଲ ଭାବରେ ଏଠି ଆପଣମାନଙ୍କୁ ମୁଁ ଡେସ୍କ୍ରାଇବ୍ କରୁଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କୁସୁମୀ, କୁଚିଣ୍ଡା। ବ୍ଲକ ହେଉଛି ଆପଣଙ୍କର, ବ୍ଲକ ଆଣ୍ଡ ପୋଷ୍ଟ ହେଉଛି, ପୋଷ୍ଟ ଅଫିସ୍ ହେଉଛି କୁସୁମୀ ଏବଂ ବ୍ଲକ ହେଉଛି ଆପଣଙ୍କର କୁଚିଣ୍ଡା, ଡିଷ୍ଟ୍ରିକ୍ଟ ସମ୍ବଲପୁର। ପୂର୍ବରୁ ମଧ୍ୟ ସମ୍ବଲପୁର ଜିଲ୍ଲାର ଯେଉଁ ଦୁଇଟି OAVS ଥିଲା, ତା ସମ୍ପର୍କରେ ନିଯୁକ୍ତି ସମ୍ପର୍କରେ ସୂଚନା ଦେଇସାରିଛି। ଗୋଟେର ସରିଲାଣି ଏବଂ ଆଉ ଗୋଟେର ଆପଣଙ୍କୁ 15 ତାରିଖରେ ହେବାକୁ ଯାଉଛି। ତ ପିନ୍ ମଧ୍ୟ ଏଇଠି ରହିଛି। ଏଇ OAVSଟି ଆପଣଙ୍କର Department of School and Mass Education, Government of Odisha ରହିଛି। ଇମେଲ୍ ଆଡ୍ରେସ୍ ଯଦି ଦେଖିବେ, ଆପଣ ଇମେଲ୍ ମାଧ୍ୟମରେ ମଧ୍ୟ ସେମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ। kuchinda@oav.edu.in ରହିଛି। ଏବଂ ଆପଣମାନେ ତାଙ୍କର ଯେଉଁ OAVSର ସାଇଟ୍ ରହିଛି, www.sambalpur.nic.in ମଧ୍ୟ ଭିଜିଟ୍ କରିକି ମଧ୍ୟ ଆପଣମାନେ ଏହି ସୂଚନାଟିକୁ ପାଇପାରିବେ। ତ ଯେଦୂର ସମ୍ଭବ ଆପଣମାନଙ୍କର ଯେତେ ମଧ୍ୟ ସାଙ୍ଗ ରହିଛନ୍ତି, ସେମାନଙ୍କ ସହିତ ତାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଉପକୃତ ହେଇପାରିବେ। ତ ଇଏ କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ର ବିଷୟରେ ଏଠି ଦେଇଦେଇଛି ଯେ ଆପଣମାନଙ୍କର ଯେଉଁ ପୋଷ୍ଟ ପାଇଁ ଆସୁଛନ୍ତି, TGT ପାଇଁ ଆପଣମାନେ ଆସୁଛନ୍ତି, ତ ସେଠି ଆପଣମାନଙ୍କର କ'ଣ କ'ଣ ରହିବା ଦରକାର। ଅର୍ଥାତ୍ ଆପଣଙ୍କୁ ପୂର୍ବରୁ ମୁଁ କହିଥିଲି, B.Ed ସହିତ ଆପଣମାନଙ୍କର ଏଠି +3ରେ ମଧ୍ୟ ସେ ସବଜେକ୍ଟ ରହିଥିବା ଦରକାର। ଏକ୍ସପିରିଏନ୍ସ ଥିଲେ ଆହୁରି ବେଟର୍। ଏଠି ଦେଖିଦିଅନ୍ତୁ କ'ଣ କୁହାଯାଇଛି ନା 23/11/2022ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ସମୟ ହେଉଛି 10ଟା। 23/11 ହେଉଛି ଆପଣଙ୍କର ବୁଧବାର। ଆପଣମାନଙ୍କୁ ଏଠି 2022-23 ସେସନ୍ ପାଇଁ ଆପଣମାନଙ୍କୁ ଏଠି ନିଯୁକ୍ତି ଦିଆଯାଉଛି। 2022-23 ସରିବା ପରେ ଆପଣମାନଙ୍କ ମଧ୍ୟ ନିଯୁକ୍ତିର ଯେଉଁ ପିରିୟଡ଼ ଥିବ, ତାକୁ ମଧ୍ୟ ଆବଶ୍ୟକ ସ୍ଥଳେ ବଢ଼ାଇ ପାରନ୍ତି କିମ୍ବା ଆପଣମାନଙ୍କୁ ବାହାର ମଧ୍ୟ କରିପାରନ୍ତି। ଏଜ୍ ଲିମିଟେସନ୍ ଯଦି କହିବେ, ତ ଏଇଠି ରହିଛି ଆପଣମାନଙ୍କ 65 ଇୟର୍, ଅର୍ଥାତ୍ 65 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଯେଉଁମାନେ ମାନେ ରିଟାୟାର୍ଡ଼ ହେଇଛନ୍ତି, ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଯେହେତୁ 60 ବର୍ଷ ରିଟାୟାର୍ଡ଼ ହେଇଯାଆନ୍ତି, 5 ବର୍ଷ ମଧ୍ୟରେ ଯଦି ସେମାନେ ପଢ଼ାଇବାକୁ ଚାହାନ୍ତି, ସେମାନେ ମଧ୍ୟ ଆସିକି ଏଠି ପଢ଼ାଇ ପାରିବେ। ତ ଯେଉଁମାନେ ମଧ୍ୟ ଯାଉଛନ୍ତି, ସେମାନେ ଅରିଜିନାଲ୍ ସାର୍ଟିଫିକେଟ୍ ନେବା ସହିତ ନିଜର ବାୟୋଡାଟାର ଗୋଟେ ଜେରକ୍ସର ସେଟ୍ ମଧ୍ୟ ନେଇକି ଯାଇଥିବେ ଏବଂ ସବୁ ଗୁଡ଼ାକ ସାର୍ଟିଫିକେଟ୍ ଅରିଜିନାଲ୍ ମଧ୍ୟ ନେଇକି ଯାଇଥିବେ। ତ ଇଏ ଥିଲା ଆଜିର ଏକ ସମ୍ବଲପୁରର ଏକ OAVSର ନିଯୁକ୍ତି ସମ୍ପର୍କରେ ସୂଚନା। ତ ମିଶିବା ଆଉ କିଛି କଲେଜର ମଧ୍ୟ ନିଯୁକ୍ତି ସମ୍ପର୍କରେ ସୂଚନା ରହିଛି, ସେ ବିଷୟରେ ଆଗକୁ ଡିସ୍କସନ୍ ପୁଣି ଥରେ କରିବା। ରହୁଛି। ଯେହେତୁ ଭାରତମ ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।